Morning, welcome to my channel. So ସମସ୍ତଙ୍କୁ ମୋ ତରଫରୁ ହାପି ଦୁର୍ଗାଷ୍ଟମୀ। ତ ଆଜି ତ ବହୁତ ଜଣ ଉପବାସ କରିଥିବେ, ଫାଷ୍ଟିଂ କରିଥିବେ ମାଆଙ୍କ ପାଇଁ ୟା ଫିର୍ କାହା ଫ୍ୟାମିଲି ମେମ୍ବର ପାଇଁ, କିଛି ବି ଆପଣ ଫାଷ୍ଟିଂ କରିଥିବେ। ତ ମୁଁ ଏବେ ଯିବି ମାଆଙ୍କ ଦର୍ଶନ ସାରିକି ମୁଁ ଟିକେ ଯିବି ମାମୁଁ ଘର, କଜ୍ ଆଜି ମନ୍ଦିରରେ ମୋ ମାମୁଁଙ୍କ ଶ୍ୱଶୁରଙ୍କର ବର୍ଷିକିଆ ପାଳନ ହେଉଛି। ତ ସମସ୍ତେ ଆସିଛନ୍ତି ମାମୁଁ ଘର ଲୋକ, ତ ମୁଁ ଯିବି ସେଇଠି ଟିକେ ସମସ୍ତଙ୍କୁ ଦେଖା କରିକି ବାହାରି ଆସିବି। ତ ମୁଁ ଦେଖାଉଛି କ'ଣ କ'ଣ ସବୁ ହେଉଛି।
ମୋର ଯେହେତୁ ମାଆଙ୍କୁ ଦର୍ଶନ କରିବାର ଥିଲା, ତ ମୁଁ ଆସିକି ପହଞ୍ଚିଗଲି ମାଆଙ୍କ ପାଖରେ। ମାଆଙ୍କ ଦର୍ଶନ ସାରି ଆସି ବର୍ଷିକିଆରେ ପହଞ୍ଚିଗଲି।
Happy Durga Puja and Navratri.
Navratri ନୁହେଁ, ଏଇଟା ଅଷ୍ଟମୀ।
ଯାହା ବି, ବଟ୍ ଦୁର୍ଗା ପୂଜା ତ ଚାଲିଛି।
ଡ୍ରେସ୍ ବଢ଼ିଆ ହେଇଛି ଆଉ ମୁନି ଆଜି ପୁରା ହିରୋଇନ୍।
ଆରେ ଦେଖୁନ, ଇଏ ଆଉ କିଛି ଦିନ ପରେ ମଥାରେ ଓଢ଼ଣା ଦେବି ଶାଶୁ।
ନାଇଁ, ବିଲକୁଲ ନାଇଁ।
ମଥାରେ ଓଢ଼ଣା ଦେବି ଶାଶୁ
ସାରାର ବି ଏତେ ଭିଡ଼, ମୁଁ ଆସିଲା ବେଳକୁ ସବୁ ଲୋକ ପଳେଇଛନ୍ତି, କେହି ନାହାନ୍ତି। ଆଜିର ଡିଶ୍ ଥିଲା ସବୁ ଏଇଆ, ପ୍ରସାଦ, ସରି, ଆଜିର ପ୍ରସାଦ ସବୁ ଏଇଆ ହେଇଥିଲା।
କରୁଛି ସେ କଣ ଖାଉଛି?
ଓକେ।
ଦେଖ, ସେ ପୁରୀ ଆଣିଛନ୍ତି, ଏଠି ଜିରା ଆଣିଛନ୍ତି, ଜିରା ରାଇସ୍, ଏଠି ସୁଇଟ୍ ରାଇସ୍ ୱିଥ୍ ଡାଲ, ଏଇଟା ଦହି ୱିଥ୍ ବାଇଗଣ, ଏଇଟା ଖଟା କାଇଣ୍ଡ ଅଫ୍ ଚଟନି, ଏଇଟା ଛେନା ତରକାରୀ, ଏଇଟା ଡାଲି, ଏଇଟା ମିକ୍ସ ଭେଜିଟେବଲ୍।
ଆଣ୍ଡ ଭେରାଇଟି ଆଇଟମ୍ ଆହୁରି ହେଇଥିଲା, ଯଦ୍ୱାରା ମୁଁ ମିସ୍ କରିଦେଲି।
ହଁ, ଷ୍ଟାଟସ୍ରେ ବହୁତ କିଛି ହେଇଥିଲା ସବୁ। ମୁଁ କହୁଛି ଯୋଉଟା ମୁଁ ଖାଇଛି, ବରା ୱିଥ୍ ଆଳୁଦମ, ପନିର ପକୋଡ଼ା, ସୁପ୍। ଆଉ ଆଜି ମନ୍ଦିରରେ ହେଉଛି ତାହେଲେ ସବୁ ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍। ଯିଏ ଓଷା କରିଛନ୍ତି ତାଙ୍କୁ ଜରିଆରେ ବିଲକୁଲ ଦରକାର।
ଓ ମାଇ ଗଡ୍, thank you ଭଉଣୀ। ଖାଇଦି ଆଗର ଖାଇବା ପିଇବା ସବୁ ସରିଗଲା, ଏବେ ସବୁ ଚାଲିଲେ ଘରକୁ। ସୋ ଇଏ ହେଉଛନ୍ତି ଅଜା। ଘରେ ଆସି ପହଞ୍ଚିଲି, ପୁଣି ଇଭିନିଂରେ ରେଡ଼ି ହେବି, ଦାଣ୍ଡିଆ ନାଇଟ୍ ଯିବି।
ସୋ ମୁଁ ପହଞ୍ଚିଗଲି ପ୍ରଦର୍ଶନୀ ପଡ଼ିଆଟି, ଯୋଉଠିକି ଦାଣ୍ଡିଆ ନାଇଟ୍ ହଉଥିଲା। ସେଠି ପହଞ୍ଚିଲା ବେଳକୁ ଦେଖିଲି ଏତେ ବଡ଼ ଲାଇନ୍, ଭାଇ ମୁଁ କରିବି କ'ଣ? ମୋ ମୁଣ୍ଡ ଖରାପ ହେଇଗଲା। ଯାହା ହଉ, ମୋ ସାଙ୍ଗ ଟିକେଟ୍ କରିଦେଇଥିଲା, ସେଥିପାଇଁ ମୁଁ ଭିତରକୁ ପହଞ୍ଚିଗଲି।
ଗଡ୍, ମୋର ଆଉ ଅବସ୍ଥା ନାହିଁ, ଦେଖିପାରୁଥିବେ ସବୁ ମେକଅପ୍ ଫେକଅପ୍ ଧୋଇ ଯାଇଛି ଆଣ୍ଡ ମୁଁ ପୁରା ଟାୟାର୍ଡ଼। ମୋତେ କିଛି ଠିକ୍ସେ ଦେଖା ବି ଯାଉନି, ବିକଜ ଆଜି ଉପବାସ ଥିଲା। ଲାଇକ୍ ଉପବାସ ମାନେ ମୁଁ ସରି, ଦୁର୍ଗାଷ୍ଟମୀ କରେ, ମାନେ ମୋ ମୁଣ୍ଡ କିଛି କାମ କରୁନି, ଭୁଲ ଭାଲ କହିଦେଉଛି। ସୋ ମୁଁ ଦୁର୍ଗାଷ୍ଟମୀ ଯେହେତୁ କରେ, ତ ଆଜି ଦିନ ସାରା ଖାଇବା ପିଇବା କିଛି ବି ଠିକ୍ ନାହିଁ। ଆଉ ତ ଆଜି ପୁଣି ବହୁତ ସାରା ମୁଁ ଡ୍ୟାନ୍ସ କରିଥିଲି ଦାଣ୍ଡିଆରେ, ପୁଣି ଶାଢ଼ୀ ପିନ୍ଧିଥିଲି, ମୋ ଶାଢ଼ୀ କ୍ୟାରି ବି କରିପାରିନି। ଆଉ ଏଇ ଶାଢ଼ୀ ବହୁତ ପତଲା ବୋଲି ମୋତେ ଲାଗିଲା ଏଇଟା ଜଷ୍ଟ ଚୁନରିଟା ମୁଁ ପକେଇଛି। ମାନେ ମୋତେ ଯିଏ ଶାଢ଼ୀ ପିନ୍ଧିଥିଲେ ଆମ ମାନେ ଜଣେ ଦିଦି, ତ ସେ ଯେମିତି ପିନ୍ଧିଥିଲେ ମୋତେ ଲାଗିଲା କି ମୋତେ ଠିକ୍ ଅଛି, ମାନେ ଭଲ ଅଛି। ତ ମୁଁ ପୁରା ଟାୟାର୍ଡ଼। ତ ମୁଁ କାଲି ଗାଁକୁ ବି ଯିବାର ଅଛି, କାହିଁକିନା ଆଜି ଅଷ୍ଟମୀ ସରିଗଲା, ମୁଁ ଆଜି ହିଁ ଯାଇଥାନ୍ତି। ଯେହେତୁ ମୋ ମାମୁଁଙ୍କ ଶ୍ୱଶୁରଙ୍କ ବର୍ଷିକିଆ ଥିଲା, ତ ମାମା କହିଥିଲା ରହିବୁ ଆଉ ସେଇଠି ଆମ ଯେହେତୁ କେହି ଆସୁନାହାନ୍ତି, ତ ତୁ ଟିକେ ପଳେଇବୁ। ତ ସେଇଠିକି ମୁଁ ଯାଇଥିଲି। ଯାଇସାରିଲା ପରେ ଆଜି ସେଇଥିପାଇଁ ମୁଁ ରହିଗଲି। ଫିଲହାଲ କାଲି ସକାଳୁ ସକାଳୁ ମୋ ଗାଁକୁ ଯିବି, ତ ସବୁ ଦଶହରାରେ ମୁଁ ମୋ ଗାଁରେ ଥାଏ। ମୁଁ ଜାଣିନି କ'ଣ ପାଇଁ ସମସ୍ତେ କଟକ ଭୁବନେଶ୍ୱରରେ ସେଲିବ୍ରେଟ୍ କରିବାକୁ ଭଲ ପାଆନ୍ତି, ବଟ୍ ଗାଁ ଇଜ୍ ଗାଁ ୟାର। ସୋ ମୁଁ କାଲି ଯାଇକି ଦେଖେଇବି କ'ଣ କ'ଣ ସବୁ। ମୁଁ ଏବେ ପୁରା ଟାୟାର୍ଡ଼। Good night. କାଲି ସକାଳେ କ'ଣ କ'ଣ କରୁଛି ଦେଖ ସେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।